କାଲି ଯାଇଥିଲେ ଭସାଣି ଦେଖିବାକୁ। ଭସାଣି ଦେଖିକିରି ଆସି କେମିତି ବାଧାରେ ଶୋଇଛନ୍ତି କାମକୁ ନ ଯାଇ। ତାଙ୍କ ଗାଲରେ କିଏ ଗୁଡ଼ାକ ମୋ ପୁଅ ଦେଖନ୍ତୁ ବୋଳି ଦେଇଛି। ଭସାଣି ଦେଖି ଆସିକିରି ରାତିନ୍ଦ୍ରା ହେଇ ଶୋଇଛନ୍ତି। ବେବି ସେଠି ଆମର ଦେଖନ୍ତୁ ଚାହା ମୁଢ଼ି ଧରି ଖାଉଛି। କ'ଣ କି ବେବି ସେ? ହଁ,
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଚାହା ମୁଢ଼ିରେ ଆଜି କାମ ଚଳା। ଆଉ ବେବିରେ ଆଜି ତ ବରା ତରକାରୀ ନାହିଁ, ଚାହା ମୁଢ଼ି। ବରା ତରକାରୀ ରଖିଥିଲା, ଗୁଲ ତାକୁ ଖୁଆଇ ଦେଲାନି, ଅସନା ମସନା କରିଦେଲା। ଗୁଲୁ ଦେଖନ୍ତୁ ଖରାରେ କେମିତି ବୁଲୁଛି।
ଏଠିକି ଟିଫିନଟା ଆଣିଛି ଆଉ ଏଠିକି ତ ହଉଛି ଟିଫିନଟା ଆଣିଛି।
ଯାଇଥିଲୁ, ଆଣିଛୁ?
ହଁ, ଗାଡ଼ିରେ ଯାଇଛି।
ଭସାଣି କତିରୁ ଦେଖିକିରି ଆଣିଛୁ?
କାଳୀ ମା ଦେଖିଲି, କାଳୀ ମା।
ହଁ।
କାଳୀ ଠାକୁର, ଦୁର୍ଗା ମା ଦେଖିଲି।
ସବୁ ଠାକୁର ଦେଖିକିରି ଆସିଲୁ?
ଡେଇଁଲି ତାପରେ ଝୁଲଣରେ। ଗାଡ଼ିରେ ଘୁରିଲି ଚକିରିରେ। ତାପରେ ବେଲୁନରେ ଖସିଲି।
ଖସିଲୁ, ଖାଇଲୁ କ'ଣ?
ଚିକେନ ପକୋଡ଼ା, ବିରିୟାନୀ, ଚାଟ।
ହଁ, ଆଜି ଉପାସ ଘରେ ଆଉ କାଲି ପଇସା ଖର୍ଚ୍ଚ କରିଦେଇ ଆଇଲ, ଘରେ ଉପାସ ଆଜି ଆଉ। ହଁ, ତମେ ଖାଇଦେଇ ଆଇଲ, ଆମେ ଉପାସ ଆଉ। ଏଇ ଛତା ନିଅ। ପଡ଼ିଗଲା। ମାନେ ଗୋଟେ କଥା, ପଖାଳ ମୁଠେ ଥିଲା, ଆମ ବୋଉ ଛେଳି ନେଇଗଲେ, ମୁଠେ ପଖାଳ ଖାଇକି ଆଉ ଏତିକି ଥୋଇଛନ୍ତି। ଲଗେଇ ଖିଆ କ'ଣ ଖାଇଗଲେ ଦେଖାଉଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି। ଲଙ୍କାଗୁଣ୍ଡ, ତେଲ, ପିଆଜ ପକେଇକିରି ଖାଇକିରି ଗଲେ, ପିଆଜ ଲଗେଇକିରି। ଏଇ ଏତିକି 100 ଟଙ୍କାର ସଉଦା ଦେଇକିରି ମୋତେ ଯାଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ସଜନା ଗଛରୁ ପତ୍ର, ଦେଖନ୍ତୁ ଆଣିକିରି ଏତିକି ଥୁଆ ହେଇଛି, ଭଜା ହେବ। ଭାତ ହାଣ୍ଡି ବସେଇ ଦେଇଛି, ଭାତ ରୋଷେଇ ସରିଲେ ତାକୁ ଭଜା ହେବ। ଜାଳ ଦେଖନ୍ତୁ ଆମ ଷ୍ଟକ୍ ହେଇ ସବୁ ଥୁଆ ହେଇଛି। ଆଉ 100 ଟଙ୍କା ଦେଇଥିଲି, ଏଇସବୁ ସଉଦା ଆଣିଛନ୍ତି ଆଉ 10 ଟଙ୍କାଟା ଫେରେଇକି ଆଣିଛନ୍ତି। ବଢ଼ି ତରକାରୀ ଡେଲି ତ ଆମର ଏଇଠି ବଢ଼ି ତରକାରୀ ହେଉଛି। ଦେଖନ୍ତୁ, ବଢ଼ି ନେଇ ଆସିଛନ୍ତି। ଆଉ ଗୋଟେ ମସଲା ନ ଆଣିଲେ ବଢ଼ି ତ ଭଲ ଲାଗେନି ମସଲା। ଇଏ ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଆଜି ଟିକେ ଭଲ ଲଙ୍କା ଆଣିଛନ୍ତି, ନହେଲେ ମଝିରେ ଖତରା ଲଙ୍କା ନେଇ ଆସିଥିଲେ। ଏ ଜିରା ଲଙ୍କା, ଗୋଟେ ନଡ଼ିଆ ତେଲ, ଆଳୁ ଆଉ 2ଟା ଡିଆସିଲି। ଏଇ ଏତିକି 100 ଟଙ୍କାରେ 10 ଟଙ୍କା ବହକିଛି। ଆଉ ଯଦି ଆମର ତା ବାପା ଯାଇଥାନ୍ତେ, ଖାଲି ଆଳୁ ଆଡ଼ୁ ସାଡ଼ୁକୁ ନେଇଯାଇଥାନ୍ତେ, କହିଥାନ୍ତେ ପଇସା ସରିଗଲା। ହେଲା, ଏଇ ଦେଖନ୍ତୁ, ବାଣ୍ଟି କୁଣ୍ଟିକିରି ଏଇସବୁ ଆଣିଛନ୍ତି। ଆଉ ବା କ'ଣ ବା କହିବି ସାଙ୍ଗମାନେ, ଆମର ତ ଏଇ ପରିସ୍ଥିତିରେ ଏବେ ଚାଲିଛୁ। ପଇସା ଆମ ପାଇଁ ସାତ ସପନ ଆଉ ଅଭାବ ଆମର ପନିପରିବା କିଛି ନାହିଁ, କେବଳ ଶାଗ ହିଁ ଆମ ପାଇଁ ଜୀବନ, ଆଉ ଆଳୁ ବଢ଼ି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ବ୍ଲଗ୍ଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ମୋ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆଜିର ଘରେ ସବୁ କ'ଣ ସବୁ କରିବି ଆପଣମାନଙ୍କୁ ଦେଖେଇବି ମୋ ବ୍ଲଗ୍ରେ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ ବା କହିବି ସାଙ୍ଗମାନେ, ମୋ ଦୁଃଖ ତ କହିଲେ ସରିବନି। ମୋ ଜୀବନରେ ତ ସୁଖ ନାହିଁ, ସବୁବେଳେ ପାଇଁ ଦୁଃଖ। ମୋ ଦୁଃଖକୁ ମୁଁ ଦୁଃଖ ଭିତରେ ମୁଁ ସୁଖ ଖୋଜିଲେ କେଉଁଠୁ ଆସିବ? କ'ଣ ବା କହିବି ସାଙ୍ଗମାନେ, କାଲି ଭସାଣି ଦେଖିକିରି ଆଜି ଘରେ ଶୋଇଛନ୍ତି, ପାଖରେ ଟଙ୍କାଟା ନାହିଁ। କାଲି ଧାର କରି 500 ଟଙ୍କା ନେଇକିରି ଯାଇଥିଲେ ଭସାଣି ଦେଖିବା ପାଇଁ। ଘରେ ଚାଉଳ ବି ନାହିଁ, ଆପଣମାନଙ୍କୁ କହିଥିଲି। ଆମର ସବୁ ପାଣିକି ଛାଡ଼ି ସବୁ କିଣା। ଚାଉଳ ଆଉ 2-3 କିଲୋ ପଡ଼ିଛି। ସଉଦାପତ୍ର କିଛି ବି ନଥିଲା, ଟଙ୍କା 100 ଟଙ୍କା ପଡ଼ିଥିଲା, ସେଇଆକୁ ଦେଇଥିଲି। ବୋଉ 100 ଟଙ୍କା ସବୁ ସଉଦା ଆଣିକିରି ଆଉ 10 ଟଙ୍କାଟା ବଳେଇକି ଆଣିଥିଲେ। ଏଇସବୁ ପରିସ୍ଥିତିରେ ଆମେ ଚାଲିଛୁ। ମାସେ ହେଲା ବହୁତ ହଇରାଣ ଆମେ। ଜାଳ ନାହିଁ, ଚାଉଳ ନାହିଁ, ଆଉ ସଉଦାପତ୍ର ତ ଯାହା ପଇସା ନଥିଲା କେଉଁଠୁ ଆସିବ? ପରିବା ତ ଆମ ଖାଇବାକୁ ଟୋଟାଲ୍ ପାଉନାହୁଁ। ଏଇ ଗଛଟା ଅଛି, ସଜନା ଗଛ ଅଛି ବୋଲି ଆମର ମହତ୍ଵ ରଖୁଛି ଭଲ। ଏଇ ତ ଭାତ ମୁଠାକୁ ସଜନା ଭାଜିଦେଲେ, ସଜନା ପତ୍ର ମୁଠେ ଖାଉଛୁ, ପେଟ ପୁରୁଛି। ତାଙ୍କର ଚିନ୍ତା ବୋଲି କିଛି ନାହିଁ, ପିଲା କ'ଣ ଖାଇବେ କ'ଣ ନାହିଁ ଟୋଟାଲ୍ ଚିନ୍ତା ନାହିଁ। କହିଲେ ତୁମେ ଖାଅ ନ ଖାଅ ମୁଁ କ'ଣ କରିବି, ତୁମେ ତ କିଛି କରିବନି, ପଇସା କାହିଁକି ଅଯଥା ଖର୍ଚ୍ଚ କରୁଛ? କାହିଁକିନା ତାଙ୍କର ରୋଜଗାର ଅଛି, ସେଥିପାଇଁ ସେ ଖର୍ଚ୍ଚ କରୁଛନ୍ତି। କାମ ମିଳିଲେ ଯିବେ, ଆଉ ମନ ହେଲେ ଶୋଇବେ, ନହେଲେ ଇଚ୍ଛା ହେଲେ ଯିବେ, ଇଚ୍ଛା ନହେଲେ ଶୋଇବେ। ଆଉ ଏମିତି କରୁଛନ୍ତି କେତେ ଦିନ। କହିଲେ ତୁମେ କ'ଣ ଖାଅ ନ ଖାଅ ମୁଁ ବା କ'ଣ କରିବି? କ'ଣ କରିବା ସାଙ୍ଗମାନେ? ସାଙ୍ଗମାନେ ଦେଖନ୍ତୁ, ଏକା ଏକା ବାଛିବି, ପୁଣି ଭାଜିବି। ଏଥିରେ ପୁଣି ପୋକ ମୋକ ଅଛି।
ଆଉ ଟାଇମ୍ ଆସି ହେଇଗଲାଣି 11ଟା। ଭାଜିଲେ ପିଲା ପୁଣି ଖାଇବେ। ଏତେ ଶାଗ ହେଲାଣି, ଏତିକି ବାଛିଛି, ଆହୁରି ପୁଣି ଦେଖନ୍ତୁ ଏତେ ଅଛି, ସବୁ ବାଛିବାକୁ ପଡ଼ିବ। ତାଙ୍କୁ ତ ଡାକିଲେ ସେ ତ ଶୁଣିବେନି, ଆସିବେନି। ମୁଁ ମୋର ଏକା ଏକା କରିବି, ତାଙ୍କ ସାଙ୍ଗରେ କାହିଁ ବା ପାଟି କରିବି? ଏକା ଏକା ବାଛିଦେବା। ରୋଷେଇ ସରିଲେ ପୁଣି ଖାଇବେ। ଏଇ ଡେମ୍ଫ ଗୁଡ଼ା ରହିଲେ ଦାନ୍ତରେ ପଶିଯିବ, ସେଥିପାଇଁ ଆକୁ ଗୋଟା ଗୋଟା କରି ଛଡ଼େଇବାକୁ ପଡ଼ିବ। ସଜନା ଶାଗ ହିଁ ଆମର ଜୀବନ। ସଜନା ଗଛ ଅଛି ବୋଲି ଆମ ଜୀବନ ଅଛି। ସତ କହିବାକୁ ଗଲେ କିଛି ନଥିଲେ ବି ସଜନା ପତ୍ର ଦୁଇଟା ଆଣି ଭାଜିଦେଲେ ଆମେ ଖାଇଦେଉ। ଆଉ ତ ସେ ଘରେ ବସିଲେ ପଇସା ନଥିବ, ସଉଦା ବା କେଉଁଠୁ ଆଣିବେ? ତାକୁ ଟିକେ ତେଲ ଟିକେ ଅଧିକା ଦେଇ ପିଆଜ ପକାଇ ଭାଜିଲେ ଭଲ ଲାଗିବ। ଦେଖିବା।
ସେଇ ଚିକେନ୍ ମସଲା ଗୋଟାଏ, ତା ସାଙ୍ଗକୁ ପିଆଜ ଟିକେ, ଜିରା ଟିକେ, ଆଉ ଦରକାର ନାହିଁ, ରସୁଣ ଟିକେ, ଆଉ କିଛି ନାହିଁ। ଖାଲି ଚିକେନ୍ ମସଲା ଗୋଟାଏରେ ସବୁ ହେଇଯିବ। ଜିରା ବହୁତ ଟିକେ ହେବ, ଲଙ୍କା ଟିକେ, ଇଏ ଆଉ ସବୁ ମସଲା ଟିକେ ଦରକାର ହେଲେ ହେବ ସିଏ। ତମେ ନା ଖାଅ ଯଦି ଭଲ ନ ଲାଗୁଛି, ବୋଉ ଖାଇବ। ତମେ ଶାଗ ଲଗେଇ ଖାଅ। କ'ଣ ହେଲା? ପାଟି ସ୍ୱାଦ ଖାଲି ଖୋଜୁଛ, କିନ୍ତୁ
ଖାଲି ଶାଗ ଖାଇଲି।
ମୁଁ ପୁଣି ଖାଲି ଶାଗ ଲଗେଇ ଖାଇଲି, ତମ ପାଇଁ ତରକାରୀ ରଖିଲି। ମୁଁ ଭାତ ତରକାରୀ ଖାଇଛି।
ତରକାରୀ କିଏ ଖାଇଲାନି? ମୁଁ ଖାଇଲାନି।
ମୋ ଝିଅ ବା ଅଧା ତରକାରୀ ଟିକେ ଖାଇଛି, ଗୁଲୁକୁ ଟିକେ ଖୁଆଇଛି। ମୁଁ ଆଉ ରଖିଲି ତମମାନଙ୍କ ପାଇଁ। ମୁଁ ଆଉ ଶାଗ ଭଜା ଲଗେଇ ଖାଇଲି, ଲଙ୍କା ଅଡ଼ା ପୋଡ଼ିକି ଶାଗ ଭଜା ଲଗେଇ ଟିକେ ଖାଇଦେଲି। ମୁଁ ସିଏ ଖୋଜିବେ ପଛକୁ, ବୋଉ ଖାଇବ। ଆଉ ଯଦି ସିଏ ଖୋଜିବ, ମୁଁ ଜାଣିଛି ସେ ଖାଇଥିଲ ମୁଠାଇ ଶାଗ ଭଜା ଲଗେଇ ପଖାଳ, ମୁଁ ପଛରେ ତତଲା ଭାତ ଖୋଜିବ। ମୁଁ ସେଥିପାଇଁ ଖାଇଲିନି, ତମରି ପାଇଁ ସବୁ ରଖିଲି। ରଖିକିରି ଆହୁରି କିଏ ଭଲ ମନ୍ଦ କ'ଣ ଖାଆନ୍ତାନି? ଖଟିବନି, ଭଲ ମନ୍ଦ କେଉଁଠୁ ଆସିବ? ଅଳସୁଆ। ବୋଉକୁ ଡାକୁଛି, ଖାଉଥାଅ। ବୋଉକୁ ଡାକୁଛି, ବୋଉକୁ ଡାକୁଛି, ବୋଉ ଆଉଛି। ଦେଖନ୍ତୁ, ଆମର ସଞ୍ଜ ବେଳେ ବସି ଚାହା ପିଆ ଚାଲିଛି। ଦୋକାନ ଯାଇ କ'ଣ ଆଣିବ? ଆଳୁ ଫାଳୁ କିଛି ନାହିଁ, ଆଣିବ ଡାଲି।
ଆଳୁ କାହିଁ ପଇସା?
10 ଟଙ୍କାଟା ଅଛି, ସେ 10 ଟଙ୍କାର ଡାଲି ଟିକେ ନେଇ ଆସିବ। ଆଳୁ ଅଛି, ହେଇଯିବ। ଆଉ ଏ ଡାଲି ଅଛି, ଡାଲି ଟିକେ କରିଦେବା।
ଫର୍ମ କରିବାକୁ ପଡ଼ିବ।
ଡିବିଟି ଫର୍ମ।
ହଁ, ମିଶ୍ର ପରେ କରିକି ସେ ବ୍ୟାଙ୍କରେ।
କହିଲେ କିଏ କହିଲା?
ପପୁ ଆଉଥରେ କଲା ବା ଯାଇ।
ପପା କଲା।
ବ୍ୟାଙ୍କ ବାଲା ନୁହଁ, କରିଦେଲା। ବ୍ୟାଙ୍କ ବାଲା ଆଉ ପଠଉନାହାନ୍ତି, ରଖି ଦଉଛନ୍ତି ବ୍ରେକ୍ କରିକି।
ସେ ଦେଖିବା ସେଇଆ ବୋଧେ।
ଲୋକ ଭିଡ଼ ରହୁଛି ତ, କାଲୁ ବାଲୁ କରି ଦଉଛନ୍ତି, ସେତେବେଳେ ବ୍ୟାଙ୍କ କରି ରଖି ଦଉଛନ୍ତି।
ଗୁନୁ।
ସେ ମିଶ୍ର ପାଖରେ ଦେଲା, ସିଏ ପୁଣି ନେଇ ବ୍ୟାଙ୍କରେ ଦେଲା।
ଆଉ ମିଶ୍ର ପାଖରେ ତ ଦେଲେ, ସେଇ ମିଶ୍ର ନେଇ ସେ ବ୍ୟାଙ୍କରେ ଦବ ନା ଆଉ।
ନାଇଁ, ତମେ ନେଇକି ଦବ, ସିଏ ଫର୍ମ ଦବ, ତମେ ନେଇକି।
ହଉ, ଦେଖିବା, ଦେଇଦେଇ ଆସିବା। ଆଉ ପକେଇଦବା ତେଣିକି, ଆଇଲେ ଖୁସି, ନହେଲେ ଖୁସି, ଆଉ କ'ଣ କରିବା?
ଯୋଉଠି ଯିଏ ଲୋକ ନ ପାଇଛି, ସେକେଣ୍ଡ କିସ୍ତି କେବେ ଦବନି। ସମସ୍ତେ ପାଇସାରିଲା ପରେ ଯାହା ଦେବ।
ମାର୍ଚ୍ଚ ମାସରେ ଏକାଥରେ।
ଯିଏ ଟୋଟାଲି କିଏ ଯିଏ ସମସ୍ତେ ପାଇସାରିଲେ ତାପରେ ସେକେଣ୍ଡ କିସ୍ତି ଦବ, ନହେଲେ ଦବନି।